ଆଲୋ ହେଇ, ଇଏ ନଗି ନଗେଇ କ'ଣ କରୁଛନ୍ତି କିରେ? ନାଇଁ ନାଇଁ, ମାନେ ଆମ କହିବା କଥା, ଏଠି କାହିଁ ତ ସଜନା ଗଛ କି ପିଜୁଳି ଗଛ ନାହିଁ ଯେ ଇଏ ନଗି ନଗେଇକି ଫଳ ତୋଳୁଥିବେ। ଏଠି ତ କ'ଣ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଫଟୋ ଦିଶିଲାଣି। ଦିଶିଲାଣି ନୁହଁ ଆଜ୍ଞା, ମୋହନ ସାର୍ ଧୁଆ ଧୋଇ ହେଲେଣି। ଆଉ ଦେଖୁନାହାନ୍ତି, ନଗିରେ କପଡ଼ା ନଗେଇକି ବୋର୍ଡ଼ରେ ଥିବା ମୋହନ ସାର୍ଙ୍କ ମୁହଁକୁ ପୋଛାପୋଛି କଲେଣି। ଏପଟୁ ଇଏ ଭାଇ ଆମର ପାଣି ମାରୁଛନ୍ତି, ସେପଟରେ ସେ ଭାଇ ନଗି ନଗେଇକି ପୋଛା ମାରୁଛନ୍ତି। ଆଉ ନା ମ, ଖାଲି କ'ଣ ମୋହନ ସାର୍ କି? ଏଠି ତ ଖୋଦ ସ୍ୱଚ୍ଛ ଭାରତର ଜନକ ମାନେ ମୋଦିଜୀ ବି ଧୁଆ ପୋଛା ହେଲେଣି। ଆ ଦେଖୁନ ଦେଖୁନ, ଏକଡ଼ ସଫା କରିସାରିକି ଭାଇ ଆମର ସେକଡ଼ ସଫା କଲେଣି। ନା ନାଇଁ, ତୁ ଯାହା କରେ ନାରଣ, ଭାଇମାନଙ୍କର ଧୁଆ ପୋଛାରେ ଗୋଟେ ଦମ୍ ଅଛି। ଆ ଦେଖୁନା, ୟାଙ୍କ ପୋଛା ବାଜିଲା ପରେ ଆମ ମୋହନ ସାର୍ ଆଉ ମୋଦିଜୀଙ୍କ ମୁହଁ କେମିତି ଚିକ୍ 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 ଚିକ୍କଣ ଚିକ୍କଣ ଦିଶିଲାଣି। ଭାଇ, ସେ କଥା ଠିକ୍ ଯେ, ହେଲେ ଆମକୁ ଗୋଟେ କଥା କହିଲ କିଲୋ, ବୋର୍ଡ଼ ତ ଏଇ ମାସେ 2 ମାସ ହବ ନାଗିଛି, ସେଇଟା ପୁଣି ମାଟିଠୁ 2 ପୁରୁଷ ଉଚ୍ଚରେ, ଆଉ ଏତିକି ଦିନ ଭିତରେ ସ୍ୱଚ୍ଛତା ଦେହରେ ଏତେ ଦାଗ ନାଗିଗଲା କେମିତି? ମାନେ ଏତେ ଅଳିଆ ନାଗିଲା କେମିତି? ଭାଇ, ଇଏ ଅଳିଆ ନୁହଁ ଲୋ, ଗୋବର। ଗୋବର କ'ଣ ଗୋବର? କିଲୋ, ଗାଈ କ'ଣ ଏବେ ସ୍ଥଳପଥ ଛାଡ଼ିକି ଆକାଶ ପଥରେ ଘାସ ଚରିବାକୁ ଗଲାଣି କି? ନା ମୋ ବନ୍ଧୁ, ଗାଈଙ୍କର କାହିଁକି ଦୋଷ ଏଠି ଦେଉଛନ୍ତି ଆପଣମାନେ? ଏଇଟା ହେଲା କିଛି ଅସାମାଜିକ ଆଉ ହୀନ ମାନସିକତା ରଖିଥିବା ଲୋକଙ୍କର କାମ। ବନ୍ଧୁ, ଇଏ ହେଲା ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଦଣ୍ଡାମୁଣ୍ଡା ଛକର। ଏଠି ନାଗିଥିବା ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କ ହୋର୍ଡ଼ିଂରେ ରାତି ବେଳା କିଏ ଗୋବର ମାଡ଼ କରିକି ଅପରିଷ୍କାର କରିଦେଇଥିଲା, ଯାହାକୁ ବିଜେପିର ଜିଲ୍ଲା କାର୍ଯ୍ୟକର୍ତ୍ତାମାନେ କ୍ଷୀର ପାଣିରେ ଧୋଇ ପୋଛିକି ପରିଷ୍କାର କରୁଛନ୍ତି। ସତରେ କିଏ ସେ ଦୁର୍ବୃତ୍ତ, କେଉଁ ଉଦ୍ଦେଶ୍ୟ ରଖିକି ଗୋବର ମାଡ଼ କରିଛି କିଏ ଜାଣି, ଆମେ ତ ଆଜ୍ଞା ଜାଣିନୁ। ହେଲେ ଏମିତି କରିକି ସିଏ ତ ଲସ୍ରେ ପଡ଼ିଗଲା। ଆଉ କହୁନାହାନ୍ତି ଆଜ୍ଞା, ଏକରେ ଗୋବର ପାଣି ଗଙ୍ଗା ଜଳ ଭଳିଆ ପବିତ୍ର, ତାପରେ ପୁଣି କ୍ଷୀରର ଧୁଆ ହେଲା, ଆଉ ମାନେ ତ ଆହୁରି ପବିତ୍ର ହେଇଗଲେ ଉଭୟ। ହେଇ, ଇଏ ସାର୍ ବୋଧେ ସେଇଆ କହିଲେଣି କି କ'ଣ? 100 ଗୁଣ ଆହୁରି ବଢ଼ିଗଲା। ଅବଶ୍ୟ ସେ କଥା ତ ଭାଇ ଆମେ ଜାଣିନୁ, ସେ କଥା ଉପରବାଲା ଜାଣିଥିବେ। ହେଲେ ପ୍ରାକ୍ଟିକାଲ କଥାଟା ହେଲା ଏମିତି ଯେ ଧୁଆ ପୋଛା ଯୋଗୁଁ ଦେଢ଼ ମାସ ଭିତରେ ଫଟୋ ଗୁଡ଼ାକ ଉପରେ ଯାହା ଧୂଳି ଫୁଳି ଲାଗିଥିଲା, ସେଗୁଡ଼ା ବାହାରିକି ଫଟୋ ଗୁଡ଼ା ବେଶୀ ସଫା ହେଇଗଲା। ଆଉ କହି ରଖୁଛୁ ବନ୍ଧୁ, ପୂର୍ତ୍ତ ବିଭାଗ ସବୁ ରାସ୍ତାରେ ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଫଟୋ ଥିବା ଗ୍ରୀନ୍ ବାଲା ହୋର୍ଡ଼ିଂ ଲାଗିଥିଲା। ହେଲେ ଗଲା ଜୁନ୍ 12 ତାରିଖରେ ନୂଆ ସରକାର ଗଠନ ହେବା ପରେ ସେଇ ହୋର୍ଡ଼ିଂ ହଟିକି ମୋଦିଜୀ ଆଉ ମୋହନ ସାର୍ଙ୍କର ଫଟୋ ଥିବା ଗେରୁଆ ହୋର୍ଡ଼ିଂ ଲାଗିଛି। ଆଉ ୟାଠୁ ଅଧିକ କିଛି ପଚାରିଲେ ଆମେ କହିପାରିବୁନି, ବରଂ ଆମେ ଜାଗା ଛାଡ଼ିକି ପଳଉ।